ପିକନିକ୍ ଯିବା ହେଲା କାଳ, ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଚାଲିଗଲା 5 ଜଣ ଝିଅଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରତାପପୁର ଗାଁରେ ଅମର ବେହେରା ରହୁଥିଲେ। ପରିବାର କହିଲେ ଅମର ବେହେରା, ସ୍ତ୍ରୀ ମୀରା ବେହେରା ଆଉ ଝିଅ ଲିଜା ବେହେରା। ଅମର ବାବୁ ଜଣେ ଦିନ ମଜୁରିଆ, ଏମିତିକି ପରର ମୂଲ ଲାଗିଲେ ହିଁ ଘର ଚଳେ। ଝିଅ ଲିଜା ଦଶମ କ୍ଲାସରେ ଭଲ ପାଠ ପଢ଼େ। ଝିଅ ଲିଜାର ଟ୍ୟୁସନରେ ସାର୍ମାନେ କହିଲେ, ସମସ୍ତେ ପିକନିକ୍ ଯାଉଛନ୍ତି ବୁଲିବାକୁ, ଆମ ଟ୍ୟୁସନରେ ମଧ୍ୟ ପିକନିକ୍ ପ୍ଲାନ୍ କରାଯାଉଛି, ସମସ୍ତେ ନିଜର ବାପା ମାଆଙ୍କୁ ସମସ୍ତେ ନେଇକି ଯିବ। ଏଇ କଥାକୁ ଶୁଣିକି ଲିଜା ଆସି ଘରେ କହିଲା, ବାପା, ଟ୍ୟୁସନ୍ ସାର୍ କହୁଥିଲେ ସମସ୍ତେ ଯିବା ବୁଲିବା ପାଇଁ, ଆଉ ଗାଡ଼ି ମଧ୍ୟ କରାଯାଇଛି। ଏଇ କଥାକୁ ଶୁଣିକି ଅମର ବାବୁ କହିଲେ, ମୁଁ ଟିକେ ତମ ବୋଉକୁ ପଚାରେ। ତାପରେ ଅମର ବାବୁ ଚାଲିଗଲେ ସ୍ତ୍ରୀଙ୍କୁ ପଚାରିବା ପାଇଁ। କହିଲେ, ତମେ କ'ଣ ପିକନିକ୍ ଯିବ ବୁଲିବା ପାଇଁ? ମୀରା କହିଲେ, ହଁ, ମୋର ବି ଭାରି ଇଚ୍ଛା କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ସବୁବେଳେ ଜଞ୍ଜାଳ ଭିତରେ ରହି ମୁଁ କୁଆଡ଼େ ଯାଇପାରୁନାହିଁ। ଏଇ କଥାକୁ ଶୁଣିକି ଅମର ବାବୁ ମଧ୍ୟ ରାଜି ହେଇଗଲେ। ଝିଅ ଲିଜାକୁ 2000 ଟଙ୍କା ଦେଇ କହିଲେ, ଏଇ ନେ 2000 ଟଙ୍କା, ପିକନିକ୍ ଫିସ୍ ସାର୍ଙ୍କୁ ଦେଇ ଦେଇ ଆସିବୁ। ତାପରେ ଝିଅ ଲିଜା ଯାଇ ଟ୍ୟୁସନ୍ ସାର୍ଙ୍କୁ 2000 ଟଙ୍କା ଦେଲା। ଟ୍ୟୁସନ୍ ସାର୍ କହିଲେ ଯେ ରବିବାର ଦିନ ସମସ୍ତେ ପିକନିକ୍ ଯିବା ବୋଲି। ପିକନିକ୍ ବସ୍ ମଧ୍ୟ ଆସି ଟ୍ୟୁସନ୍ ପାଖରେ ପହଞ୍ଚି ଯାଇଥାଏ। ସମସ୍ତେ ବାପା ମା ପିଲାମାନେ ସମସ୍ତେ ବସ୍ରେ ବସିକି ଭାରି ଆନନ୍ଦରେ ଯାଉଥାନ୍ତି। ହେଲେ ବାଟରେ ଯମ ଜଗିଛି ବୋଲି କେବେ ବି ଜାଣିନଥିଲେ ଅମର ବାବୁ, ଯାହାକି ଏତେ ବଡ଼ ଦୁର୍ଘଟଣା ଘଟିବ ତାଙ୍କ ସହିତ। ଯେତେବେଳେ ପିକନିକ୍ ବସ୍ ଯାଉଥାଏ, ବାଟରେ କୁହୁଡ଼ି ଅନ୍ଧକାରମୟ ହୋଇଯାଉଥାଏ। ସେତେବେଳକୁ ବସ୍ ମଧ୍ୟ ପାହାଡ଼ ଘାଟି ଚଢ଼ୁଥାଏ। ଅମର ବାବୁ ବସ୍ ଡ୍ରାଇଭରକୁ କହିଲେ, ଶୁଣ, ଆମେ ଟିକେ ଏଠି ଟିକେ ରହିଯିବା, ତାପରେ ଯିବା, ଦେଖୁଛ ତ ରୋଡ଼ ଠିକ୍ ଭାବରେ ଦେଖାଯାଉ ନାହିଁ। ଏଇ କଥାକୁ ଶୁଣିକି ସେ ବସ୍ ଡ୍ରାଇଭର ଜଣକ କହିଲେ, ତମେ ବି ଜମା ଚିନ୍ତା କର ନାହିଁ, ମୁଁ ତମକୁ ଠିକ୍ ଭାବରେ ନେଇଯିବି, ତମେ ଜମା ବି ଚିନ୍ତା କର ନାହିଁ। ଏଇଥିରେ ଘଟିଲା ଭୟଙ୍କର ଦୁର୍ଘଟଣା। ଯେତେବେଳେ କୁହୁଡ଼ି ବହୁତ ଅନ୍ଧକାରମୟ ହେଇଗଲା, ଡ୍ରାଇଭର ଜଣକୁ ଠିକ୍ ଭାବରେ ଦେଖାଗଲା ନାହିଁ, ସେ ଗାଡ଼ିଟାକୁ ଠିକ୍ରେ ବାଲାନ୍ସ ନେଇପାରିଲେ ନାହିଁ, ଯାହାଫଳରେ କି ଘାଟିର ତଳକୁ ଖସି ପଡ଼ିଲା ବସ୍ଟି। ବସ୍ରେ ପାଖାପାଖି 85 ଜଣ ପିଲା ଥିଲେ। ଏମିତିକି ବସ୍ଟି ତଳ ପଡ଼ିବାରୁ କାହାର ମୁଣ୍ଡ ଖଣ୍ଡିଆ ହେଇଗଲା ତ କାହାର ଦେହ ହାତ ଖଣ୍ଡିଆ ଖାବରା ହେଇଗଲା। କିନ୍ତୁ ସେଥିରେ 5 ଜଣ ଝିଅଙ୍କର ଦେହ ବହୁତ ଗୁରୁତର ହେଇଗଲା। ଏମିତିକି ଅମର ବାବୁଙ୍କ ଝିଅ ଲିଜାର ମଧ୍ୟ ଦେହ ବହୁତ ଖରାପ ହେଇଯାଇଥିଲା, ମୁଣ୍ଡ ଫାଟି ବହୁତ ରକ୍ତ ବାହାରୁଥିଲା, ତାର ମଧ୍ୟ ସେନ୍ସ ନଥିଲା। ଅମର ବାବୁ କ'ଣ କରିବେ, ବହୁତ କଷ୍ଟରେ ଘାଟିରୁ ଉଠି ଝିଅକୁ ଧରିକି ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଯେତେବେଳେ ଝିଅକୁ ଦେଖିକି କହିଲେ, ତମ ଝିଅର ଅପରେସନ୍ ଯଥାଶୀଘ୍ର କରାହେବ, ଅପରେସନ୍ ଯଦି ନ କରାହେବ ତାହେଲେ ତମ ଝିଅ ଭଲ ହେଇପାରିବ ନାହିଁ, ଏମିତିକି ତାର ମଧ୍ୟ ମୃତ୍ୟୁ ହେଇଯାଇପାରେ। ଏଇ କଥାକୁ ଶୁଣିକି ଅମର ବାବୁ ପୁରା ବିଚଳିତ ହେଇଗଲେ। ଡାକ୍ତର ବାବୁଙ୍କ ପାଦ ତଳେ ପଡ଼ିକି କହିଲେ, ହେ ଡାକ୍ତର ବାବୁ, ମୋର ଗୋଟିଏ ବୋଲି ଝିଅ, ତମକୁ ମୁଁ ଅନୁରୋଧ କରୁଛି, ମୋ ଝିଅର ଦେହ ଭଲ କରିଦିଅ। ଏଇ କଥାକୁ କହି ଡାକ୍ତର ବାବୁଙ୍କ ପାଦ ତଳେ ପଡ଼ି ବହୁତ କାନ୍ଦିଲେ ଅମର ବାବୁ। ଡାକ୍ତର ଜଣକ ଅମର ବାବୁଙ୍କୁ ସାନ୍ତ୍ୱନା ଦେଲେ, ତମେ ଜମା ବି ଚିନ୍ତା କର ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ତମେ ମନରେ ଡାକ, ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ ତମ ଡାକ ଶୁଣିବେ ଆଉ ତମ ଝିଅର ଦେହ ଭଲ କରିଦେବେ। ତାପରେ ଅମର ବାବୁ ଝିଅଙ୍କର ଅପରେସନ୍ କରାଗଲା ମେଡ଼ିକାଲ ଭିତରେ। ଅମର ବାବୁ ପାଖ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ଭାବ ବିନୋଦିଆ ଠାକୁର, ମୋ ଝିଅର ଦେହ ଭଲ କରିଦିଅ ମହାପ୍ରଭୁ, ମୋ ଝିଅର ଦେହ ଭଲ କରିଦିଅ। ଭାରି ଆନନ୍ଦର ସହିତ ସେ ଯାଉଥିଲା ପିକନିକ୍ ବୁଲିବା ପାଇଁ, ହେଲେ ତା ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି, ତା ଦେହ ଭଲ କରିଦିଅ ମହାପ୍ରଭୁ। ଏଇ କଥାକୁ କହି ଅମର ବାବୁ ବହୁତ କାନ୍ଦିଲେ। ମନ୍ଦିର ଭିତରେ ଜଣେ ପୂଜାରୀ ଆସିକି ଅମର ବାବୁକୁ କହିଲେ, ତୁ କ'ଣ ପାଇଁ କାନ୍ଦୁଛୁ? ଅମର ବାବୁ କାନ୍ଦି କାନ୍ଦି ସେ ପୂଜାରୀ ଜଣକୁ ସବୁ କଥା କହିଲେ। ସେ ପୂଜାରୀ ଜଣକ ହସିକି କହିଲେ, ତମେ ବି ଜମା ଚିନ୍ତା କର ନାହିଁ, ଏଇ ନିଅ ମୋ ଠାରୁ ତୁଳସୀ ଟିକେ, ଏଇ ତୁଳସୀ ଟିକକ ତମ ଝିଅ ପାଟିରେ ଦେବ, ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ ତମ ଝିଅର ଦେହ ଭଲ କରିଦେବେ। ଅମର ବାବୁ ସେ ପୂଜାରୀ ଜଣଙ୍କର କଥାକୁ ଶୁଣିକି ତାଙ୍କଠାରୁ ଟିକେ ତୁଳସୀ ନେଇ ଆସି ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ଝିଅର ଅପରେସନ୍ ସରିଯାଇଥାଏ, ତାର ସେନ୍ସ ନଥାଏ। ଅମର ବାବୁ ଯେତେବେଳେ ସେ ତୁଳସୀ ଟିକକ ଆଣି ଝିଅର ପାଟିରେ ଦେଲେ, ସଙ୍ଗେ ସଙ୍ଗେ ଝିଅ ଆଖି ଖୋଲିଲା। ଅମର ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଡାକ୍ତର ବାବୁଙ୍କୁ ଡାକିକି କହିଲେ, ମୋ ଝିଅ ଠିକ୍ ହେଇଗଲା କି? ଡାକ୍ତର ବାବୁ କହିଲେ, ହଁ, ତମ ଝିଅ ଏବେ ଠିକ୍ ହେଇଗଲା, ଆଉ 2-3 ଦିନ ପରେ ତମେ ତମ ଝିଅକୁ ଘରକୁ ନେଇକି ଯାଇପାରିବ।
ତାପରେ ଅମର ବାବୁ 2-3 ଦିନ ମେଡ଼ିକାଲରେ ରହିଲେ। 2-3 ଦିନ ପରେ ଘରକୁ ଆସିକି ଝିଅକୁ ଧରିକି ଚାଲିଗଲେ ପୁରୀ ଜଗନ୍ନାଥ ମନ୍ଦିରକୁ। କହିଲେ, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ହେ ଭାବ ବିନୋଦିଆ ଠାକୁର, ତମ ପାଇଁ ଆଜି ମୋ ପରିବାରଟି ଠିକ୍ ଭାବରେ ଚାଲୁଛି। ମହାପ୍ରଭୁ, ମୋତେ ଏମିତି ଘଣ୍ଟ ଘୋଡ଼େଇ ରଖିଥିବ। ହେ ଦର୍ଶକ ବନ୍ଧୁ, ଇଏ ଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଗୋଟେ ଛୋଟିଆ ଅନୁଭୂତିଟିଏ। ଅନୁଭୂତିଟି ଯଦି ନିଶ୍ଚିତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ନିଶ୍ଚିତ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ।